ଦ୍ୱାରକା ଶୂନ୍ୟ ହେଇଯିବ ଜଣାପଡୁଛି ମହାରାଜ ବଳରାମ। ତେଣୁ ତୁମେ ମଧ୍ୟ ଏଠାକୁ ଚାଲି ଆସିଲ। ନିଜ ମାତାଙ୍କୁ ଶୋକ ବିଳାପରୁ ବଞ୍ଚାଅ ମହାରାଜ ବଳରାମ। ଆଣ୍ଠୁ ମାଡ଼ି କ୍ଷମା ପ୍ରାର୍ଥନା କର ମୋ ପାଖରେ। ପୁରୁଣା ସମ୍ପର୍କର ମାନ ରଖି କ୍ଷମା କରିଦେବି ମୁଁ ତୁମକୁ।
ଶିଶୁପାଳ, ତୋତେ ତ ସେତିକି ବି ଭୂମି ମିଳିବନି ଯୋଉଠି 6 ଖଣ୍ଡ କାଠ ରଖିକି ତୋର ଚିତା ଜଳା ଯାଇପାରିବ। ତେବେ ଆସ, ଲଢ଼ ମୋ ସହିତ।
ଆରେ ହେ କାପୁରୁଷ, ଯାଦବଙ୍କର କଳଙ୍କ, ତୁ ସର୍ବଦା ଚୋର ହେଇକି ରହିବୁ। କୁଆଡ଼େ ଖସି ପଳେଇ ଯାଉଛୁ ମୋ ଭଗିନୀକୁ ନେଇ? ତତେ ଜଣା ନାହିଁ ଯେ ତୁ କାହା ସହିତ ଶତ୍ରୁତା କରିଛୁ। ଏହା ତୋ ଜୀବନର ଅନ୍ତିମ ଅପରାଧ।
ହେ ରୁକ୍ମୀ, ମତେ ଚୋର କହିବା ପୂର୍ବରୁ ନିଜ କର୍ମ ଉପରେ ଟିକେ ଧ୍ୟାନ ଦେ। ନିଜେ ନିଜକୁ ରୁକ୍ମଣୀଙ୍କର ଭ୍ରାତା କହୁଥିବା ଅଧର୍ମୀ, ମୁଁ ତ କେବଳ ଲହୁଣୀ ଚୋରି କରିଛି। ଆଉ ତୁ ତ ନିଜ ଭଗିନୀଙ୍କ ଜୀବନରୁ ସମସ୍ତ ସୁଖକୁ ଚୋରାଇ ନେଇଥାନ୍ତୁ। ନିଜ ପିତାଶ୍ରୀଙ୍କର ଆଶୀର୍ବାଦ ଚୋରାଇଛୁ, ନିଜ ମାତାଙ୍କର ମମତା ଚୋରାଇଛୁ। ତୋ ଛଳନା ସମ୍ମୁଖରେ ତ ବହୁତ ଛୋଟ ଚୋର ମୁଁ। ଲଜ୍ଜା ଲାଗିବା କଥା ତତେ। ତୋର ଏହିସବୁ କର୍ମ ଯୋଗୁଁ ତୋର ଭଗିନୀ ତୋ ଉପରୁ ଏପରି ବିଶ୍ୱାସ ହରାଇଲା ଯେ ତାଙ୍କୁ ମୋ ଶରଣକୁ ଆସିବାକୁ ପଡ଼ିଲା। ଆଉ ଏବେ ଭ୍ରାତା ହେଇ ଭଗିନୀର ସୁରକ୍ଷା ପାଇଁ ଆସିଛୁ। ଯଦି ଭ୍ରାତା ହେବାର ଧର୍ମ ପାଳନ କରିଥାନ୍ତୁ, ତେବେ ନିଜ ଭଗିନୀଙ୍କର ପ୍ରେମ ତାକୁ ଉପହାରରେ ଦେଇଥାନ୍ତୁ।
ହେ ଗୋପାଳ, ଏ ଧର୍ମ କର୍ମର ଶିକ୍ଷା ମତେ ଦେ ନାହିଁ। ଶତ୍ରୁ ସହିତ ପ୍ରେମ ପ୍ରେମ ହେଇନଥାଏ, ଦେଶଦ୍ରୋହ ହେଇଥାଏ।
ହେ ରୁକ୍ମୀ, ଆଜି ତତେ ଆଉ ତୋ ମାଧ୍ୟମରେ ଆଜି ଏବଂ ଆଗାମୀ କାଲିର ସଂସାରକୁ ଏହି ସନ୍ଦେଶ ଦେବା ପାଇଁ ଚାହୁଁଛି ମୁଁ ଯେ ପ୍ରେମକୁ ସୀମାରେ ବାନ୍ଧିବା ଉଚିତ ନୁହେଁ। ପ୍ରେମ ଶତ୍ରୁତା, ଧର୍ମ, ବର୍ଣ୍ଣ ଏବଂ ଦେଶ ଏହି ସବୁଠାରୁ ଉର୍ଦ୍ଧ୍ୱରେ। ପ୍ରେମ ପ୍ରେମ ହୋଇଥାଏ, ଯାହା କେବଳ ମାତ୍ର ଦୁଇଟି ହୃଦୟ ମଧ୍ୟରେ ହୋଇଥାଏ।
ବାସ୍ କୃଷ୍ଣ, ବାସ୍। ତୋର ସେ ମିଠା ମିଠା କଥାର ମାୟାଜାଲରେ ମୋ ଭଗିନୀ ଫସି ଯାଇପାରେ, କିନ୍ତୁ ମୁଁ ନୁହେଁ। ଫେରେଇ ଦେ ମୋ ଭଉଣୀକୁ ଶୀଘ୍ର।
ହେ ରୁକ୍ମୀ, ତତେ ଏକ ଅନ୍ତିମ ଅବସର ଦେଉଛି। କ୍ରୋଧ ପରିତ୍ୟାଗ କରିଦେ ଆଉ ଏହି ସମ୍ପର୍କକୁ ସ୍ୱୀକାର କରିନେ। ତତେ ଏକ ଅନ୍ତିମ ଅବସର ଦେଉଛି। କ୍ରୋଧ ପରିତ୍ୟାଗ କରିଦେ ଆଉ ଏହି ସମ୍ପର୍କକୁ ସ୍ୱୀକାର କରିନେ।
ମହାରାଜ, ସେମାନେ ତ ଶିଶୁପାଳଙ୍କୁ ଉଠେଇକି ନେଇଯାଉଛନ୍ତି। କଦାଚିତ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲା, ତେବେ ବି ଆପଣ ତାକୁ ବଧ କାହିଁ କଲେନି ମହାରାଜ?
କୃତବର୍ମା, ମୁଁ ଏଠାକୁ କାହ୍ନାକୁ ରକ୍ଷା କରିବାକୁ ଆସିଥିଲି, ଆଉ କାହ୍ନାକୁ ରକ୍ଷା ବି କରିଛି। ଶିଶୁପାଳ ଏକ ଅହଙ୍କାରୀ ରାଜା, କିନ୍ତୁ ବାଳକ ସ୍ୱଭାବର। ସେ ସ୍ୱୟଂ ଜାଣିନାହିଁ ସେ କ'ଣ କରୁଛି। ତଥାପି ମୁଁ ତାର ଅହଙ୍କାର ଭାଙ୍ଗି ତାକୁ ଭୂମିରେ ଶୁଆଇ ଦେଇଛି। ସେ ମୂର୍ଖ ବିଚରା ଉପରେ ପ୍ରହାର କରି ମୁଁ ମୋର ଆଉ ମୋ ଗଦାର ଅପମାନ କରିବି ନାହିଁ। କାହ୍ନା, ଏମିତିରେ ସଂସାର ତୁମ କଥାରେ ସମ୍ମୋହିତ ହୋଇନାହିଁ। ମୋ ଭଳି ଯୋଦ୍ଧାକୁ ମଧ୍ୟ ତୁମ ଶାନ୍ତି ଏବଂ ପ୍ରେମପୂର୍ଣ୍ଣ ବଚନ ବଦଳେଇ ଦେଇଛି।
ହେ ଗୋପାଳ, ତୁ ଏକଥା କହ ଯେ କି ପ୍ରକାର ଛଳନା କରି ତୁ ରାଜା ହେଇଯାଇଛୁ। ନା ତୋର ରୂପ ରାଜାଙ୍କ ଭଳି, ନା ତୋ ରାଜାଙ୍କ ଭଳି ଭେଷ। ତୁ ତ ଆମ ମହଲର ଏକ ସାଧାରଣ ପ୍ରହରୀ ହେବା ପାଇଁ ବି ଯୋଗ୍ୟ ନୁହଁ। ଛଳିଆ କପଟି କାପୁରୁଷ, ତତେ ତ ମୁଁ ଏ ରଣଭୂମିରେ ଧରାଶାୟୀ କରିକି ମାରିବି, ଆଉ ମୋ ଚରଣ ତଳେ ଦଳି ଦେବି ତତେ। ତୋ ଶିରକୁ ଆମ ମହଲର ଦ୍ୱାରରେ ଟାଙ୍ଗି ଦେବି। ବିଜୟ ତ ମୋର ହେବ, ଆଉ ତାପରେ ତୋ ଆତ୍ମା ଯେତେବେଳେ ସ୍ୱର୍ଗରୁ ଦେଖିବ ଛଟପଟ ହେବ, କାହିଁକି ନା ତୋ ଦ୍ୱାରିକାର ନାରୀମାନଙ୍କୁ ମୁଁ ମୋ ଦାସୀ କରି ମୋ ରାଜ୍ୟକୁ ନେଇଯିବି। ହେ ଗୋପାଳ, ତୋ ଭାଗ୍ୟରେ ତୋ ମାତାଙ୍କର ସ୍ନେହ ଥିଲା କି ନାହିଁ ଜଣା ନାହିଁ, କିନ୍ତୁ ଆସେ ଆଜି ତୋ ରକ୍ତରୁ ମୁଁ ସେହି ଦୁଗ୍ଧ ବାହାର କରିବି ଯାହାକୁ ତୁ ଗୋକୁଳର ଗାଈମାନଙ୍କ ଠାରୁ ଚୋରି କରି ପିଇଥିଲୁ।
ରୁକ୍ମୀ, ଦୁଷ୍ଟରୁ ଦୁଷ୍ଟ ଅସୁରମାନେ ମଧ୍ୟ ଏକ ଯୁଦ୍ଧରେ ନାରୀଙ୍କ ବିରୁଦ୍ଧରେ ଅପଶବ୍ଦ କୁହନ୍ତି ନାହିଁ। ତୋର ପ୍ରତ୍ୟେକଟି ଅପଶବ୍ଦର ମୁଁ ଉତ୍ତର ଦେବି।
ଆ ଆ ଆ ଆ।
ସୁଦର୍ଶନ ଚକ୍ରଧାରୀ, ହେ ଦୟାଳୁ ଦ୍ୱାରକାଧୀଶ, ମୋ ଭ୍ରାତାଙ୍କୁ କ୍ଷମା କରିଦିଅନ୍ତୁ। ତାଙ୍କର ଏହି ଅବଧତା ପାଇଁ ତାଙ୍କୁ କ୍ଷମା କରିଦିଅନ୍ତୁ। ଦୟା କରନ୍ତୁ ଶ୍ରୀକୃଷ୍ଣ, ଦୟା କରନ୍ତୁ।
ଦେଖିପାରୁଛୁ ରୁକ୍ମୀ, ତୁ ତ ନିଜ ପ୍ରତିଶୋଧ ଅହଙ୍କାରରେ ସବୁ ସମ୍ପର୍କକୁ ଭାଙ୍ଗି ଦେଇଛୁ। କିନ୍ତୁ ତୋର ସୌଭାଗ୍ୟ ଦେଖ ଯେ ତୋର ଭଗିନୀ ଏହାକୁ ଭୁଲି ନାହାନ୍ତି। ତୁ ଆଉ ଇଏ ଗୋଟିଏ ମାତାଙ୍କ ଗର୍ଭରୁ ଜନ୍ମ ନେଇଛ। ତତେ ଜୀବନଦାନ ତ ଦେଇଦେଉଛି ମୁଁ, କିନ୍ତୁ ନିଜ କର୍ମର ଫଳ ନିଶ୍ଚୟ ପାଇବୁ ତୁ। ତତେ ମୋର ରଥରେ ବାନ୍ଧି ଦେଇ ଦ୍ୱାରକା ପର୍ଯ୍ୟନ୍ତ ଟାଣି ଟାଣି ନେଇଯିବି ମୁଁ, ଯେପରି ସମସ୍ତ ସଂସାର ପାଇଁ ତୁ ଗୋଟେ ଉଦାହରଣ ହୋଇପାରିବୁ।
କାହ୍ନା, ରହିଯାଅ। ଇଏ ତୁମେ କ'ଣ କରୁଛ? ଇଏ ତୁମର ହବାକୁ ଯାଉଥିବା ଜୀବନ ସଙ୍ଗିନୀର ଭାଇ।
ଭ୍ରାତା, ମୁଁ ଜଣେ ରାଜକୁମାରୀଙ୍କର ଭ୍ରାତାଙ୍କୁ ନୁହେଁ, ଏକ ଅହଙ୍କାରୀକୁ ଦଣ୍ଡ ଦେଉଛି। ଯୁଦ୍ଧଭୂମିରେ ସମ୍ପର୍କ ଦେଖାଯାଇନଥାଏ। ଯଦି କିଛି ଦେଖାଯାଇଥାଏ ତେବେ ତାହା କେବଳ ଧର୍ମ ଓ ଅଧର୍ମ। ଯଦି ଧର୍ମୀ ଅଧର୍ମୀକୁ ଦଣ୍ଡିତ ନ କରିବ ତେବେ ଅଧର୍ମର ସାହସ ବଢ଼ିବ, ସୁଯୋଗ ପାଇଲେ ପୁନଶ୍ଚ ବଢ଼ିଯିବ।
ଦଣ୍ଡ ଦେବାର ଆହୁରି ଭିନ୍ନ ଉପାୟ ଅଛି। ପ୍ରଥମେ ତାର ଅହଙ୍କାରକୁ ଭାଙ୍ଗ। ଏଭଳି ଅହଙ୍କାରୀ ଯୋଦ୍ଧା ତାଙ୍କର ନିଶକୁ ନିଜର ସମ୍ମାନ ଭାବିଥାନ୍ତି। ତାଙ୍କର ଅଧା ନିଶ ଆଉ ଅଧା ମୁଣ୍ଡକୁ ଲଣ୍ଡା କରିଦେବା ତାଙ୍କ ପାଇଁ ଏହା ସବୁଠାରୁ ବଡ଼ ଦଣ୍ଡ ହେବ। ଏହି ଯୁଦ୍ଧବନ୍ଦୀର ଅଧା ନିଶ ଆଉ ମୁଣ୍ଡକୁ ଲଣ୍ଡା କରିଦିଆଯାଉ। ଏହି ଯୁଦ୍ଧବନ୍ଦୀର ଅଧା ନିଶ ଆଉ ମୁଣ୍ଡକୁ ଲଣ୍ଡା କରିଦିଆଯାଉ।
ହେ ରୁକ୍ମଣୀ, ମୁଁ ବୁଝିପାରୁଛି ନିଜ ଭ୍ରାତାଙ୍କର ଏହି ବିକୃତ ରୂପ ଦେଖି ତୁମକୁ ଅତ୍ୟନ୍ତ ଦୁଃଖ ଲାଗୁଥିବ, କିନ୍ତୁ ତାକୁ ତାର ଦଣ୍ଡ ଦେବା ଆବଶ୍ୟକ ଥିଲା। ଯେବେ ଯେବେ ଦର୍ପଣରେ ନିଜ ମୁଖ ସେ ଦେଖିବ, ସେବେ ସେବେ ତାକୁ ଅନୁଭବ ହେବ କ୍ଷତ୍ରିୟର ଧର୍ମ ପରିବାରକୁ ରକ୍ଷା କରିବା। ଯେ ପରିବାର ସହିତ ଅନ୍ୟାୟ କରେ ସେ ଏହିଭଳି ନିଜର ସମ୍ମାନ ହରାଇଥାଏ। ହେ ଦେବୀ, ଇଏ ତ ତୁମର ଭ୍ରାତା। କୌଣସି ସାଂସାରିକ ସମ୍ପର୍କ ନଥିଲେ ମଧ୍ୟ ଗୋଟିଏ ଆତ୍ମାର ଅନ୍ୟ ଏକ ଆତ୍ମା ସହିତ ସମ୍ପର୍କ ଥାଏ, କାରଣ ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କଠାରୁ ହିଁ ବାହାରିଥାଏ ଏବଂ ପରମାତ୍ମାଙ୍କ ମଧ୍ୟରେ ହିଁ ସମାହିତ ହୁଏ। ଏବଂ ସେହି ଦୃଷ୍ଟିରୁ ପ୍ରତ୍ୟେକ ମନୁଷ୍ୟର ଅନ୍ୟ ଏକ ମନୁଷ୍ୟ ସହିତ ସମ୍ପର୍କ ଅଛି। ମନୁଷ୍ୟ ଏହି କଥା ଭାବି କେବେ କୌଣସି ଅପରିଚିତକୁ ଦୁଃଖ ଦେବା ଉଚିତ ନୁହେଁ ଯେ ସେ ଜଣେ ଅପରିଚିତ, ମୁଁ ତ ତାଙ୍କୁ ଜାଣେ ନାହିଁ। ତେବେ କ'ଣ ହେଲା?
ହୁଏତ ତୁମେ ତାଙ୍କୁ ଜାଣିନଥାଇପାର, ତୁମର ଆତ୍ମା ତାଙ୍କୁ ଅବଶ୍ୟ ଜାଣିଛି। ଏହି ଜନ୍ମରେ ନ ହୋଇପାରେ, କିନ୍ତୁ ପୂର୍ବଜନ୍ମ କିମ୍ବା ଆଗାମୀ ଜନ୍ମରେ ସେ ନିଶ୍ଚୟ ତୁମର କୌଣସି ଆତ୍ମୀୟ ହେବେ। କାହିଁକି ବଳପୂର୍ବକ କୌଣସି ନାରୀର ଅପମାନ ହେବ? ହୋଇପାରେ ଯେ ପୂର୍ବ ଜନ୍ମରେ ସେ ତୁମର ଭଗିନୀ କିମ୍ବା ମାତା ହୋଇଥିବେ। କାହିଁକି ଅହଙ୍କାର, ଲୋଭ, କ୍ରୋଧ ଆଉ ଧର୍ମ ନାମରେ କାହାକୁ ମାରି ଦିଆଯାଏ? ଏହା ହୋଇପାରେ ଯେ ଆସନ୍ତା ଜନ୍ମରେ ସେ ତୁମର ପିତା କିମ୍ବା ଧର୍ମଗୁରୁ ରୂପରେ ଜନ୍ମ ନେଇପାରନ୍ତି। ଏହି ଅହଙ୍କାରୀ ସେହି ସମ୍ପର୍କ ଥାଇ ମଧ୍ୟ ସମ୍ପର୍କର ମାନ ରଖିଲାନି, ସେଥିପାଇଁ ତାକୁ ଦଣ୍ଡ ଦେବା ଆବଶ୍ୟକ ଥିଲା। ହେ ଦେବୀ, ତୁମେ ନିଜର ଶୋକ ତ୍ୟାଗ କର ଆଉ ସଂସାରର ନିୟମକୁ ବୁଝ। ତୁମେ ଏହିଠାରେ ପ୍ରତୀକ୍ଷା କରିଥାଅ, ମୁଁ ଭ୍ରାତାଙ୍କୁ ଦେଖା କରି ଆସୁଛି। ପ୍ରଣାମ ଭ୍ରାତା। ଭ୍ରାତା, ଅତ୍ୟନ୍ତ ଉତ୍ତମ ସମୟରେ ଆଜି ଆପଣ ସେଠାରେ ପହଞ୍ଚିଲେ। ଅନ୍ୟଥା ମୁଁ ଏକାକୀ ଏତେ ମହାଯୋଦ୍ଧା ଆଉ ବିଶାଳ ସେନାର ସମ୍ମୁଖୀନ କିପରି ହୋଇଥାନ୍ତି? ଆପଣ ତ ଏକାକୀ ସମସ୍ତଙ୍କୁ ମାରିପିଟି ରଣଭୂମିରୁ ବିଦା କରିଦେଲେ। ଏବେ ଆସନ୍ତୁ ତ କେହି ଆଉ ମତେ ଆହ୍ୱାନ ଦିଅନ୍ତୁ ଯୁଦ୍ଧ କରିବା ପାଇଁ। ସୃଷ୍ଟିର ସର୍ବଶ୍ରେଷ୍ଠ ଗଦାଧାରୀଙ୍କର ଅନୁଜ ହେଉଛି ମୁଁ। ଲଗେଇଦେବି ଯୁଦ୍ଧ ଆପଣଙ୍କ ସହ। ଭ୍ରାତା, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଜାଣିଛି ଆପଣ ମୋ ଉପରେ କ୍ରୋଧିତ ଅଛନ୍ତି, କାରଣ ମୁଁ ଆପଣଙ୍କୁ ଦେଖା ନ କରି ଆଉ ଆପଣଙ୍କର ଆଜ୍ଞା ନ ନେଇ କୁନ୍ଦନପୁର ଚାଲିଗଲି। କିନ୍ତୁ ମୋର ଭ୍ରାତା, ସେହି ସମୟରେ ବଳରାମ ଭ୍ରାତା, ଏହା ମୋର ଚକ୍ଷୁର ଭ୍ରମ ନା ଆପଣ ସତରେ ହସୁଛନ୍ତି?
କାହ୍ନା, ମୁଁ ତୁମ ଉପରେ କ୍ରୋଧିତ ହେଇନି, ବରଂ ମୁଁ ତୁମ ଉପରେ ପ୍ରସନ୍ନ ଅଛି, କାରଣ ତୁମେ ଉଚିତ କାର୍ଯ୍ୟ କରିଛ। ରୁକ୍ମଣୀ ତୁମକୁ ସାହାଯ୍ୟ ପାଇଁ ଡାକିଲେ ଆଉ ତୁମେ ତାଙ୍କୁ ସାହାଯ୍ୟ କରିବାକୁ ଚାଲିଗଲ, ବିନା କୌଣସି ଭୟରେ, ବିନା ପଛଘୁଞ୍ଚା ଦେଇ। ସମ୍ପୂର୍ଣ୍ଣ ସେନା ମଧ୍ୟରୁ ରାଜକୁମାରୀଙ୍କୁ ହରଣ କରି ନେଇ ଆସିଛ। କାହ୍ନା, ଏହା ତ ଜଣେ ପ୍ରକୃତ କ୍ଷତ୍ରିୟ ହିଁ କରିପାରେ।
କାହ୍ନା, ଏତେ ଆଚମ୍ବିତ ହୋଇ ମୋତେ କ'ଣ ପାଇଁ ଚାହୁଁଛ?
ଭ୍ରାତା, କଥା ହେଉଛି ଏହା ଯେ ପ୍ରତ୍ୟେକ ଥର ମୋର ପ୍ରତ୍ୟେକ କାର୍ଯ୍ୟ ପାଇଁ ଆପଣ ମୋତେ ଗାଳି ଦିଅନ୍ତି ଭ୍ରାତା। ଆଜି ପ୍ରଥମ ଥର ଆପଣଙ୍କ ପାଖରୁ ପ୍ରଶଂସା ଶୁଣି ମୋତେ ବିଶ୍ୱାସ ହେଉନାହିଁ ଭ୍ରାତା।
କାହ୍ନା, ୟା ପୂର୍ବରୁ ମୁଁ ତୁମକୁ ରାଜକୁମାରୀ ରୁକ୍ମିଣୀଙ୍କୁ ବାହାରେ ଛାଡ଼ି ଆସିଥିବା ପାଇଁ ପୁନଃ ଗାଳି ଦେବା ଆରମ୍ଭ କରିବା ପୂର୍ବରୁ ଯାଅ ରୁକ୍ମିଣୀଙ୍କ ପାଖକୁ ଯାଅ।
ପ୍ରଣାମ ଭ୍ରାତା, ପ୍ରଣାମ, ପ୍ରଣାମ,
ପ୍ରଣାମ।
ତୁମ ମୁଖରେ ଏତେ ଲଜ୍ଜା କାହିଁକି ଦେବୀ? ତୁମେ ତ ପ୍ରସନ୍ନ ହେବା କଥା। ମୁଁ ତୁମର ପ୍ରେମକୁ ସ୍ୱୀକାର କରିନେଇଛି। ଯଦି ଆଉ ବିଳମ୍ବ କରିଥାନ୍ତି ତେବେ ଏତେବେଳକୁ ମୋ ଭାଉଜ ଅନ୍ୟ କାହା ସହ ମୋତେ ବାନ୍ଧି ସାରନ୍ତେଣି।
କେତେ ମନୋହର ସ୍ଥାନ ହେଇଛି ନା?
ଏହା ମଧ୍ୟ ହୋଇପାରେ ନା ଯେ ତୁମର ସାନ୍ନିଧ୍ୟ ପାଇ ଏହି ସ୍ଥାନର ସୁନ୍ଦରତା ବଢ଼ିଯାଇଛି।
ପକ୍ଷୀମାନଙ୍କର ଏଇ ମଧୁର ସ୍ୱର।
ଯେମିତି କେହି ଏହି ରାତ୍ରିରେ ସଙ୍ଗୀତର ମୂର୍ଚ୍ଛନା ସହ ଏହାର ଶୋଭାବୃଦ୍ଧି କରୁଛି।
ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ ସବୁଠୁ ଅଧିକ କେଉଁ ନାମରେ ଡାକେ? ମୁରଲୀଧର, ନହେଲେ ମୟୂରପୁଚ୍ଛଧାରୀ। ଆପଣଙ୍କୁ କେବେ ଦେଖିନଥିଲି ମୁଁ, ନାହିଁ ଆପଣଙ୍କ ବଂଶୀର ସ୍ୱନ ଶୁଣିଥିଲି। ଆପଣଙ୍କ ମୟୂରପୁଚ୍ଛଧାରୀ ରୂପ ଆଖି ଆଗରେ ଭାସି ଯାଉଥିଲା। ଆପଣଙ୍କ ମୁରଲୀର ଧ୍ୱନି କଳ୍ପନାରେ ଭାବୁଥିଲି, ଏମିତି ହେଇଥିବ, ସେମିତି ହେଇଥିବ। ହେ ମୁରଲୀଧାରୀ, ଆଜି ଆମର ପ୍ରଥମ ମିଳନ। କ'ଣ ମୁଁ ଆପଣଙ୍କୁ ଏକ ଉପହାର ମାଗିପାରିବି?
କୁହ ରୁକ୍ମଣୀ, କ'ଣ ଆବଶ୍ୟକ ତୁମର?
ଆପଣଙ୍କ ବଂଶୀର ସ୍ୱନ କେବେ ଶୁଣିନାହିଁ। ଏପରି କୌଣସି ସଙ୍ଗୀତ ଶୁଣାନ୍ତୁ ଯାହା ମୋ ପାଇଁ ହେଇଥିବ, ଆମ ପ୍ରେମ ପାଇଁ ହେଇଥିବ। କ'ଣ ଆପଣ ଏଇ ଉପହାର ଦେବେ?
ଏତେ ପ୍ରେମର ସହିତ ଯଦି କେହି କିଛି ମୋତେ ମାଗେ, ମୁଁ କେମିତି ମନା କରିବି?
କେଉଁ ବିଚାରରେ ଏତେ ଭାବୁକ ହେଉଛନ୍ତି ଆପଣ?
ମର୍ତ୍ତ୍ୟଲୋକରେ ଆପଣଙ୍କ ସହିତ ମିଳନର ସୁଖ ପ୍ରଭୁ, ଯାହା ମୋ ହୃଦୟକୁ ଭାବପ୍ରବଣ କରୁଛି। ଅନ୍ତତଃ ଆପଣ ମୋ ରୂପକୁ ଉଦ୍ଧାର କରିଦେଲେ।
ଆପଣ ସ୍ୱୟଂ ଭୀଷ୍ମକଙ୍କୁ ହିଁ ବରଦାନ ଦେଇଥିଲେ ପ୍ରିୟ। ଯଦି ନ ବି ଦେଇଥାନ୍ତେ, ତେବେ ମଧ୍ୟ ଲକ୍ଷ୍ମୀଙ୍କ ରୂପରେ ଆପଣଙ୍କ ସହ ମୋର ମିଳନ ଅବଶ୍ୟ ହୋଇଥାନ୍ତା। ଏଥିରେ କେଉଁ ପ୍ରକାର ଶଙ୍କା ଥିଲା ଆପଣଙ୍କର?
ନାହିଁ ପ୍ରଭୁ, ଯୋଉଠି ପ୍ରେମ ଥାଏ ସେଠି ଶଙ୍କା ନଥାଏ। କିନ୍ତୁ ଅନବରତ ବାଧା ଆସୁଥିବା ଯୋଗୁଁ ମୋ ମନ ବିଚଳିତ ହୋଇଯାଇଥିଲା।
ଦେବୀ, ଏହି ବ୍ରହ୍ମାଣ୍ଡରେ ଏକ ନିୟମ ଅଛି। ଯେଉଁ ପ୍ରକାରେ ସୂର୍ଯ୍ୟଙ୍କର ଉଦୟ ହେବା ଏକ ସତ୍ୟ, ଯେଉଁପରି ଭାବରେ ମର୍ତ୍ତ୍ୟ ଲୋକରେ ପବନର ବହିବା ଏକ ଅନ୍ତିମ ସତ୍ୟ, ସେହି ପ୍ରକାରେ ପ୍ରତ୍ୟେକ ମହାନ କାର୍ଯ୍ୟରେ ବାଧା ଆସିବା ମଧ୍ୟ ନିଶ୍ଚିତ। ଯେପରି ମାନବ ପ୍ରତ୍ୟେକଟି ମହାନ କାର୍ଯ୍ୟର ପ୍ରକୃତ ମୂଲ୍ୟ ବୁଝିପାରିବ। ସରଳତାରେ ଯଦି କିଛି ମିଳିଯାଇଥାଏ, ତେବେ ତାହାର ମୂଲ୍ୟ କେଉଁଠାରେ ରହିଥାଏ? ଇଏ ତ ଆମ ମିଳନର ପ୍ରଥମ ରାତ୍ରି। ଏବେ ତ ଆମ ଦୁହିଁଙ୍କୁ ଏକାଠି ରହି ଦ୍ୱାପର ଯୁଗରେ ଧର୍ମ, ପ୍ରେମ ଆଉ ଶାନ୍ତିର ମହାନ ବାର୍ତ୍ତା ଦେବାକୁ ହେବ।
ଦେଖନ୍ତୁ ନା ପ୍ରଭୁ, ଭଗବାନ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀଙ୍କ ମିଳନ ପର୍ବର ଆନନ୍ଦ ଉପଭୋଗ କରିବା ପାଇଁ ସମସ୍ତ ଦେବୀ ଦେବତା ଏକତ୍ରିତ ହୋଇଛନ୍ତି।
ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର।
ब्रजवासी गोपाल सिंहासन पे सज गया रे। हो गोकुल की गलियों का राजकुंवर महाराजा बन गया रे। हो गोकुल की गलियों का राजकुंवर महाराजा बन गया रे। हो ଯାଅ। ସମସ୍ତଙ୍କଠୁ ଲୁଚିକି ତମେ ଏକୁଟିଆ ତ ଚାଲିଗଲ ଆମ କୂଳବଧୂକୁ ଆଣିବା ପାଇଁ। ପରନ୍ତୁ ଗୋଟିଏ କଥା ମନେ ରଖ, ବିବାହ ପୂର୍ବରୁ ରୁକ୍ମିଣୀ ସହିତ ତୁମର ଭେଟ କରିବାକୁ ଦବୁନି, କାହିଁକି ନା ବିବାହ ପର୍ଯ୍ୟନ୍ତ ଇଏ ମହଲ ବାହାରେ ଅତିଥି ଗୃହରେ ରହିବେ।
ଯେପରି ଆପଣଙ୍କର ଆଜ୍ଞା। ଭାଉଜ, ଆପଣ ହିଁ ମୋତେ ବାରମ୍ବାର କହୁଥିଲେ ଯେ ବିବାହ କର, ବୋହୂକୁ ଆଣ। ଆଉ ଯେବେ ମୁଁ ବୋହୂ ଏବେ ନେଇ ଆସିଲି, ତଥାପି ଆପଣ ମୋ ଉପରେ କ୍ରୋଧିତ। ଏହା ଉଚିତ କଥା ନୁହେଁ ଭାଉଜ।
ହଁ ହଁ, ମୋ କହିବା ଅନୁସାରେ ତୁମେ ରୁକ୍ମିଣୀକୁ ମୋ ପାଇଁ ଆଣିଛ, ଅନ୍ୟଥା ତ ତୁମେ ଆଣିନଥାନ୍ତ।
ଆଉ ନୁହେଁ ତ କ'ଣ?
ଈଶ୍ୱର ତମ ଦୁଇ ଜଣଙ୍କୁ ସର୍ବଦା ଖୁସିରେ ରଖନ୍ତୁ। କ୍ରୋଧ ତ ବହୁତ ଆସିଥିଲା ତୁମ ଉପରେ ଯେ ତୁମେ ଏତେ ବଡ଼ କଥା ମତେ ଲୁଚେଇଲ, ମତେ ବି କହିଲନି। ଆଉ ମୁଁ ତ ଏଇଆ ଭାବିଥିଲି ଯେ ଜୀବନ ସାରା ମୁଁ ତୁମ ସହିତ କେବେ କଥା ହେବିନି। ତାପରେ ବଜେଇଥାନ୍ତେ ତୁମ ବଂଶୀ, ମୁଁ ତ କେବେ ତରଳି ନଥାନ୍ତି। କିନ୍ତୁ କ'ଣ କରିବି, ଦ୍ୱାରକ ପାଇଁ ତୁମେ ଏତେ ସୁନ୍ଦର କୁଳବଧୂ ଆଣିଛ, ପୁରସ୍କାର ସ୍ୱରୂପ ତୁମକୁ କ୍ଷମା କଲି। ଏବେ ତୁମେ ଚାଲ ମୋ ସହିତ, ପରିଚୟ କରେଇବାର ଅଛି। ଆସ ଆସ। ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ। ପୂଜା ସମୟରେ ବାଧା ଦେଇଥିବାରୁ କ୍ଷମା ଚାହୁଁଛି, ପରନ୍ତୁ କ'ଣ କରିଥାନ୍ତି, ମୁଁ ଧୈର୍ଯ୍ୟ ହିଁ ରଖିପାରିଲିନି। କାହ୍ନା ଆପଣଙ୍କ ସାନ କୁଳବଧୂକୁ ନେଇ ଆସିଛନ୍ତି। ଆପଣ ଦୁଇ ଜଣ ଯଦି ଆଜ୍ଞା ଦେବେ ତେବେ ନେଇ ଆସିବି ତାଙ୍କୁ।
ଆରେ, ଏଥିରେ ଆଜ୍ଞା ନେବାର ଆବଶ୍ୟକତା କ'ଣ ଅଛି? ନେଇ ଆସ ତାଙ୍କୁ ଶୀଘ୍ର। କାହ୍ନାର ଜୀବନ ସଙ୍ଗିନୀକୁ ଦେଖିବା ପାଇଁ ମୋ ଚକ୍ଷୁ ବ୍ୟାକୁଳ ହେଉଛି।
ମୁଁ ଏବେ ନେଇ ଆସୁଛି।
ସୌଭାଗ୍ୟବତୀ ଭବ।
ସୌଭାଗ୍ୟବତୀ ଭବ। ସୁନ୍ଦର, ଅତି ସୁନ୍ଦର ରୁକ୍ମିଣୀ, ଦ୍ୱାରକାର ସାନ କୁଳବଧୂକୁ ଦ୍ୱାରକା ନଗରକୁ ସ୍ୱାଗତ। ପୁତ୍ରୀ, ମୁଁ କୃଷ୍ଣର ମା ହେଇପାରେ, ପରନ୍ତୁ ମୁଁ ଜଣେ ନାରୀ ମଧ୍ୟ। ଆଉ ଏହି ଦୃଷ୍ଟିରୁ ପ୍ରତ୍ୟେକ ନାରୀର ମାନରକ୍ଷା ମୋର ପରମ ଧର୍ମ। ମୋର ପୁତ୍ର ତୁମକୁ ତୁମର ଇଚ୍ଛା ବିରୁଦ୍ଧରେ ବଳପୂର୍ବକ ଆଣିନାହିଁ ତ? ମୋର କାହ୍ନା ଉପରେ ବିଶ୍ୱାସ ଅଛି, କିନ୍ତୁ ତୁମଠାରୁ ଶୁଣିବା ଆବଶ୍ୟକ।
ମା, କୌଣସି ନାରୀ ପକ୍ଷରେ ନିଜ ମୁହଁରେ ଏ କଥା କହିବା କଦାଚିତ ଶୋଭା ପାଏନା, କିନ୍ତୁ ଏ କ୍ଷେତ୍ରରେ ଜଣେ ମାତା ପୁତ୍ର ଉପରେ ପ୍ରଶ୍ନ ଉଠେଇଛନ୍ତି, ତେଣୁ ମୁଁ ଆପଣଙ୍କୁ କହୁଛି। ମା, ଏହା ମୋର ସୌଭାଗ୍ୟ ଯେ ମୋର ପ୍ରେମ ନିବେଦନ ସ୍ୱୀକାର କରି ଆପଣଙ୍କ ପୁତ୍ର ମୋତେ ହରଣ କରିଛନ୍ତି। ସେ ବଳର ପ୍ରୟୋଗ ଅବଶ୍ୟ କରିଛନ୍ତି, କିନ୍ତୁ ମୋତେ ଉଦ୍ଧାର କରିବା ପାଇଁ। ମା, ମୁଁ ଆପଣଙ୍କୁ କ୍ଷମା ମାଗୁଛି ଯେ ସବୁ ଲଜ୍ଜା ତ୍ୟାଗ କରି ମୋତେ ଆପଣଙ୍କୁ ଏହା କହିବାକୁ ପଡ଼ିଲା, କାରଣ ଏହା ଆପଣଙ୍କ ପୁତ୍ରଙ୍କର ପ୍ରତିଷ୍ଠାର ପ୍ରଶ୍ନ।
ବହୁତ ପ୍ରସନ୍ନ ହେଲି ପୁତ୍ରୀ, ଯେ ଆମ କୃଷ୍ଣର ପ୍ରତିଷ୍ଠାକୁ ତୁମେ ନିଜର ପ୍ରତିଷ୍ଠା ମାନିଛ। ଏତେ ପ୍ରେମ କାହ୍ନାକୁ କିଏ ଦେବ? ଏବେ ବାସ୍ ବାନ୍ଧିକି ରଖିବ ତାକୁ, ସିଏ ତ ଚଞ୍ଚଳ ସ୍ୱଭାବର।
ପ୍ରଣାମ ପିତାଶ୍ରୀ। ପ୍ରଣାମ ମା। ମାତେ, କାହାକୁ ବାନ୍ଧିବାର କଥା ହେଉଥିଲା?
ଏଇଠି ତୁମଠାରୁ ଚଞ୍ଚଳ ଆଉ କିଏ କୁହ ମତେ? ହଁ,
ମୁଁ?
ହୁଁ।
ଦେଖ ଭାଉଜ, ସମସ୍ତେ ଜାଣନ୍ତି ମତେ ବାନ୍ଧିବା ତ ଅତ୍ୟନ୍ତ ସରଳ। ବାସ୍ ଟିକେ ପ୍ରେମ କର ଆଉ ବାନ୍ଧି ଦିଅ।
ଆଉ ତାପରେ ମିଠା ମିଠା କଥା କୁହ ଆଉ ସମସ୍ତଙ୍କ ଠାରୁ ଛଳନା କରିକି ପଳେଇଯାଅ। ଠିକ୍ ନା କୃଷ୍ଣ?
ଭ୍ରାତା,
ପୁତ୍ର ବଳରାମ, ପହରଦିନ ଶୁଭ ମୁହୂର୍ତ୍ତ ଅଛି, ଆଉ ଆମେ କୃଷ୍ଣ ରୁକ୍ମିଣୀର ବିବାହ ପହରଦିନ ଧୁମଧାମରେ କରିବା।